କାହାକୁ କିଛି ବାକି କହନ୍ତିନି। ଏଇଟା ଗୋଟେ କଥା ସମସ୍ତଙ୍କୁ କହୁଛି, ଦେଖ, ଭଲ ପାଇବା କୌଣସି ଲୋକଙ୍କ ସହିତ ବି ହେଇପାରେ। ମୁଁ ଏବେ ବି କହୁଛି, ଭଲ ପାଇବା କୌଣସି ଲୋକଙ୍କ ସହିତ ବି ହେଇପାରେ। ଆଉ ଗୋଟେ କଥା, ଜୀବନରେ ଯେତେବେଳେ ଆମେ ଭଲ ପାଇଯାଆନ୍ତି, ଗୋଟେ ଭଲ ଲାଇଫ୍ ପାର୍ଟନର୍ ଆମକୁ ମିଳେ, ତାକୁ ଆମେ ଏଇଟା ଫିଲ୍, ଆମ ମନକୁ ଆଉ ଫିଲ୍ ହୁଏନି କି ସେ ଦେଖିବାକୁ ଅସୁନ୍ଦର ଆଉ କିଛି ଛୋଟିଆଟି, କିଛି ମାନେ କ'ଣ ଯେ କହିବାକୁ ଗଲେ ଦେନ୍ ଇଏ ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ କି କଥା କହିପାରୁନି କି ଶୁଣିପାରୁନି, ଏସବୁ କାମ ମ୍ୟାଟର୍ କରେନି। ଆମକୁ ସେତେବେଳେ ମ୍ୟାଟର୍ କରେ କି ଆମେ ମ୍ୟାଟର୍ କରୁଛେ କି ସାମ୍ନା ବାଲା ଯାହା ବି ହଉ ମୋତେ ଏତେ ଭଲ ପାଇବା ଦେଉଛି, ବାସ୍ ସାଥ ଦେବା ବାଲା ଜଣେ ଆସିଛି, ସାଥ ଛାଡ଼ିବା ବାଲା ନୁହଁ, ଦୁଃଖ ୟା ସୁଖରେ ସାଥ ଦେଇପାରୁଛି। ତ ସେଭଳିଆ କିଛି ଭାବିକି ଆମେ ତାକୁ ଆକ୍ସେପ୍ଟ କରନ୍ତି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଚାଲ, ଏମିତି ଟାଇମ୍ 8:30 ବାଜିଛି, ମୁଁ ବାହାର ଭ୍ୟୁ ଦେଖେଇ ଦେଉଛି, ତାପରେ ଦେନ୍ କ'ଣ କ'ଣ ହେଉଛି ମୁଁ ଏଭ୍ରିଥିଙ୍ଗ ସେୟାର କରିବି। ତ ଚାଲ ଆଗ ବାହାର ଭ୍ୟୁ ଦେଖ। କ୍ଲାଇମେଟ୍ ପୁରା ଖରା ଖରା ତ ଏବେ ଅଛି, ବାକି କ'ଣ କରିବା। ଇଏ ଥିଲା ପୁରା ବାହାର ଭ୍ୟୁ। ଆମର ତ ରୋଡ଼ ସବୁ ଖୋଳି ଦେଇଛନ୍ତି, ମୋ ଗାଡ଼ି ବି ଆସିପାରୁନି। ତ ଇଏ ଥିଲା ପୁରା ବାହାରର ଭ୍ୟୁ। ସୂର୍ଯ୍ୟଦେବ ଆଜି ପୁଣି ପ୍ରକଟ ହେଇଯାଇଛନ୍ତି। Thank you ସୂର୍ଯ୍ୟଦେବ। ବାକି ପୁରା ଖରା ଖରା, ଦେନ୍ ରୋଡ଼ କାମ ବି ସରିନି ୟାର, କେବେ ହବ ୟାର ମୁଁ ବି ବୁଝିପାରୁନି। ଗାଡ଼ି ଉଠେଇବା ପାଇଁ ବହୁତ ତକଲିଫ ହେଉଛି ଭାଇ। ବର୍ଷା ହେଇକି ଦେଖୁନ କେମିତି କାଦୁଅ ମାଦୁଅ ହେଇକି ଅଛି ପୁରା ରୋଡ଼। ତ ଇଏ ଥିଲା ପୁରା ବାହାରର ଭ୍ୟୁ। ତ ଚାଲ, ସୂର୍ଯ୍ୟଦେବ ତ ଏମିତିରେ ପ୍ରକଟ ହେଇଯାଇଛନ୍ତି। ତ ଏଇନେ ଜଷ୍ଟ ମାନେ ଥଣ୍ଡା ମୋତେ ଆକ୍ଚୁଆଲି ସାଙ୍ଗମାନେ, ପୁଣି ଥଣ୍ଡା ହେଇଛି। ହଁ।
ଏଠି ସେ ପଟାରେ ଅଡ଼ାରେ ସେ ଗ୍ରହଣ ଛଞ୍ଚା ଚାଉଳ ଥିବ।
ହଁ।
ହିନାଳେ ତାହେଲେ କାମ ତାଙ୍କ କାମ।
ହଁ, ସେ ଯୋଉ ଚାଉଳ ଛୁଇଁଛି ସେ ଟିଭି ପାଖରେ, ପଟା ପାଖରେ ଅଛି, ସେଇଟା ଅଛି ତେଲୁଗୁ ସେଠି ନେଇ ଦେଖ। ଆମର ତାଙ୍କର ମିଶିକି ନେଇ ଦେଖ। ତ ଚାଲ। ଓଇ ସିରେ।
ଏବେ ସେଇଠି ଯାଉନି, ଆଉ ଗୋଟେ ଘର ଇଏ।
ସିରେ। ହଁ, ହାଇ କର। ଏଡ଼ା ହେଁ ମାଣ ପାଇବୁ ଚାଉଳ ନବୁ ର କରୁଛୁ କହ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଗାଧେଇ ପକେଇଲି।
ତାପରେ?
ସ୍କୁଲ ଯିବି।
ହଁ, ଖାଇଛୁ ନା ନାଇଁ? ହଁ।
ହଁ।
ଖାଇଲୁ? କ'ଣ ଖାଇଲୁ? ଏଇ।
ଶୁଖିଲା ଭାତ।
ହଁ, ଶୁଖିଲା ଭାତ।
ଟମାଟୋ ଭଜା।
ଟମାଟୋ ଭଜା। ତ ସାଙ୍ଗମାନେ, ମାମା ଆକ୍ଚୁଆଲି ଏଇନେ ବାହାରିଛି ସ୍କୁଲ, ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି, ତାର ସେ ସ୍କୁଲ ଯିବ।
ଚାଉଳ ବି ତିନି ଥର ଛୁଇଁ ଦେଇଛି।
ଚାଉଳ ଛୁଇଁଛୁ। ତ କାଲି ଯେହେତୁ ଗ୍ରହଣ ଲାଗିଥିଲା, ଗାଧେଇଲା ପରେ ଆମର ଗୋଟେ ଏପଟେ ନିୟମ କି ଚାଉଳ ଛୁଇଁକି ରଖନ୍ତି, ସେଟା ବ୍ରାହ୍ମଣଙ୍କୁ ଦିଅନ୍ତି। ତ ସେମିତି ଗୋଟେ ଅଛି। ବାକି କେଉଁଆଡ଼େ କେମିତି ଅଛି ମୁଁ ବି ଜାଣିନି, କିନ୍ତୁ ଆମର ଇଆଡ଼େ ଦେନ୍ ଗାଧେଇଲା ପରେ, ଗ୍ରହଣ ପରଦିନ ଗାଧେଇଲା ପରେ ଏଭ୍ରିଥିଙ୍ଗ ଘରର ସବୁକିଛି ମାନେ ଯେଉଁ ପାଣି ଫାଣି ସେସବୁ ଫୋପାଡ଼ା ହେବ, ଘର ଧୁଆ ହେବ, ଆଉ ଚାଉଳ ଯେଉଁ ଆମେ ଗାଧେଇଲା ପରେ ଓଦା ଗାମୁଛାରେ ହିଁ ଚାଉଳ ଛୁଇଁକି ରଖାହେବ, ସେଇଟା ବ୍ରାହ୍ମଣକୁ ଦିଆହେବ, ଏମିତି ଅଛି। ବାକି ମୋ ଭିଡ଼ିଓ କେଉଁଠି କେଉଁ କେଉଁ ଏରିଆରେ ଯେଉଁ ପହଞ୍ଚ, ମାନେ କେଉଁ କେଉଁ ଜିଲ୍ଲାରେ ଯେଉଁ ପହଞ୍ଚିଛି, କେଉଁ କେଉଁ ଜିଲ୍ଲାରେ ଏଇ ଟ୍ରିକ୍ଟା ଅଛି, ମୋତେ କମେଣ୍ଟ କରି କହିବ। ତ ଚାଲ ଏଇନେ ଯିବା ସାଙ୍ଗମାନେ। ଆମ ପାୟଲ ସାଇଲ ଆକ୍ଚୁଆଲି ଏଇନେ ପଳେଇବେ, ତ ସେମାନଙ୍କୁ ଯାଇକି ଛାଡ଼ି ଦେଇକି ଆସିବା। ମୋତେ ଦେନ୍ କାଲି ଯେଉଁ ବର୍ଷାରେ ଟିକେ ହାତରେ ଭିଜିଥିଲି, ତ ସେଇଥିପାଇଁ ମୋତେ ପୁଣି ଥଣ୍ଡା ହେଇଛି। ତ ବାକି ମୋତେ ଯିବା ପାଇଁ ଇଚ୍ଛା ନାହିଁ, ଯେହେତୁ ସେମାନଙ୍କ ସ୍କୁଲ ଅଛି, ତ ତାଙ୍କୁ ନେଇକି ଛାଡ଼ି ଦେଇ ଆସିବି। ସେପଟୁ ମେଡ଼ିସିନ ମାନେ କିଛି କାମ ଅଛି ମୋର, ଏସବୁ ସାରିକି ଆସିବା। ଦେଖିବା ଦେନ୍ ମୋ ଦେହ ଯଦି ଠିକ୍ ହେବ କରିବି, ୟା ତ ନହେଲେ ରିଟର୍ନ ଆସିବି। ତ ଚାଲ ଯିବା, ଏ ଚାଲ। ତ ଏସବୁ ଯିବ ବୋଉ ମାଆଙ୍କ ଘର ଟିକେ ହେଲା। ତ ଚାଲ ଚଲ ଚଲ। ପୁଛିଲେ ସେଇଟା ତଳର ହେଲମେଟଟା କାଢ଼ି ପୁଛ କହିଲି ପରା, ସେ ହେଲମେଟଟା କାଢ଼ିକି ପୁଛ। ତ ଚାଲ ଯିବା। ବାବା ଆକ୍ଚୁଆଲି ମାର୍କେଟ ପଳେଇଛନ୍ତି। ମୁଁ ବାବାଙ୍କୁ କହିଛି କି ପ୍ରେମ ବାବାକୁ ନେଇକି ଆସ। ପ୍ରେମ ବାବା ଆକ୍ଚୁଆଲି 2 ଦିନ ହେଇଗଲା ଦେଖା ହେଇପାରିଲାନି। ତ ଆଜି ମୁଁ ଯଦି ନ ଯାଇଥାନ୍ତି ତ ଫିର୍ ପ୍ରେମ ବାବା ପାଖକୁ ଏତେବେଳେ ଯାଇ ପହଞ୍ଚି ଯାଇଥାନ୍ତି, ବାକି ତ ଯାଇପାରୁନି। ତ ଏମାନଙ୍କୁ ଯାଇକି ଛାଡ଼ି ଦେଇ ଆସିବି ବଡ଼ ମା ଘରଠିକି। ତାପରେ ମୋ ଦେହ ଆକ୍ଚୁଆଲି ଭଲ ହିଁ ଲାଗୁନି ଭାଇ, ସତ କଥା। କାଲିର ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାଇକି ଫଟାଫଟ ଦେଖ, ହେଲା କି। ଆଉ ଗୋଟେ ଭିଡ଼ିଓ ଲାଷ୍ଟରୁ ମୁଁ ବଢ଼ିଆ ମୋଟିଭେସନ୍ ଗୋଟେ ଦେବି, ମେ ବି ଦେନ୍ ଆପଣଙ୍କ ଲାଇଫ୍ରେ ସେସବୁ ଟ୍ରିକ୍ ଶୁଣିଲା ପରେ ତ କିଛି ନା କିଛି ଫ୍ୟୁଚର୍ ଆପଣଙ୍କ କାମରେ ଲାଗିବ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ରୁହ, ତ ଲାଷ୍ଟରେ ଦେବି ସଜେସନ୍ଟା। ତ ଚାଲ ଚାଲ ରେ।
ଟିକେ ହାଏ କରିଦେ, ହାଏ କରିଦେ ମା, ହାଏ କରିଦେ, ହାଏ।
ହାଏ କରିଦେଲୁ ମା।
ଏ ଝିଅ, ହାଏ କରିଦେ ତ, ହାଏ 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 ହାଏ।
ହାଏ କରେ, ହାଏ ହାତରେ ହାଏ କରେ।
ହାଏ କରିବୁ ନା ନାଇଁ? ଇଆଡ଼େ ଇଆଡ଼େ।
ଏ ଅନା, ହାଏ କି କରିଦେ।
ଆଉ ଉମା କରିଦେ ତୁ, ଉମା।
ମା ଉପରେ ଦିଗା।
ଇଆଡ଼େ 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 ଇଆଡ଼େ। ଆଉ ନମ କରିଦେ, ନମ କରିଦେ, ନମ। ହଁ, ଜୟ ଜଗନ୍ନାଥ କରେ, ଜୟ ଜଗନ୍ନାଥ। ବାସ୍। ଆବାଡ଼ି ଦେ ଦେ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମାରେ। ପଡ଼ିଯିବ। ମୁଣ୍ଡିଆ ମାରେ, ମାରେ ମାରେ। ନାଇଁ ନାଇଁ, ଏଇ ଆରେ ଇଆଡ଼େ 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 ନା। ଆରେ ତ ବାବା ଟିକେ ହାଏ କରିଦେ ତ।
ହାଇ କରିଦେ, ହାଇ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଓଇ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଆନେ ପାଇନେ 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 ନାଇଁ ପାଇନେ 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 ହେଲା।
ନାଇଁ ନାଇଁ।
ଏ ଭାଇ।
ଏନେ ପାଇନେ, ଏଇଠି ଏଇଠି ଏଇଠି।
ଗୋଡ଼ରେ ତେଲ ଲଗା, ଗୋଡ଼ରେ ତେଲ ଲଗା।
ଦେ ଦେ, ମାଗୁଛି, ଦେ ଦେ।
ଆଉ ତୁ କେମିତି କାନ୍ଦୁଛୁ କାଇଁ? କାନ୍ଦି ଦେ ତ ଟିକେ।
କାନ୍ଦୁଥିଲେ ଦେଖିଲୁ।
ଏଇ, ତୁ କେମିତି କାନ୍ଦୁଛୁ କାଇଁ?
ତୁ କେମିତି କାନ୍ଦୁଛୁ?
ଓ, ଗୋଡ଼ରେ ତେଲ ଲଗାଉଛୁ କିଲୋ? ଆଉ ତେଲ ଲଗା, ଲଗା ଲଗା, ତେଲ ଲଗା।
କାନ୍ଦୁ, କେମିତି କାନ୍ଦୁଛୁ?
କାଇଁ କେମିତି କାନ୍ଦୁଛୁ କାଇଁ?
ନାକ ଟିକେ ଦେଖ, ନାକ।
ଟିକେ କାନ୍ଦି ଦେଇଥିଲୁ ମା।
ଏଇ।
ଦେଖିଲ ତ ନାକ କାଇଁ ନାକ?
ଆପା ବନା, ଆପା ବନି କାନ୍ଦେ।
ଦେଖିଲା, ଆପା ଦେଖିଲା, ଆପା ଦେଖି ପଳେଇଲା, ଆପା ପଳେଇଲା।
ମୁଁ ଯାଉଛି।
ଟାଟା କରିଦେ, ଟାଟା କରିଦେ।
ମୁଁ ଯାଉଛି। ଆଇବୁନୁ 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 ଆଇବୁନୁ। ହେଇ ହେଇ, ହଁ, ଆପା ଯେ ଇଆଡ଼େ ଶୁଣ।
ନା ମା।
ହେଇ ଏଇ, ଶୁଣିଲ ମୋ କଥା ଶୁଣୁନୁ?
ଏ ଆପା ଡାକୁଛି।
ମାମା ଏଠି ଆଇବୁନୁ ଆଇବୁନୁ।
ଏମାନେ ବାପା କଣ ପଚାରୁଛି, ତୁ ଗାଁ ଯିବୁ, ଦାଦା ପାଖକୁ ଯିବୁ? ଏ ମା ବାବା।
ତ ମାମା ପାଖକୁ ଯିବୁ? ମା ମା ମା, ଆଦିତ୍ୟ ଆଇଲା। ଆଦିତ୍ୟ, ଆଦିତ୍ୟ କାଇଁ? ଆଦିତ୍ୟ କାଇଁ? ଏ ବାବା, କି କାନ୍ଦ କାଇଁ ଲୋ, ଲୁହ କାଇଁ ଲୋ? ଏଇ ଏ ରିତିକା, କେତେଟା ଦାନ୍ତ ହେଇଛି କାଇଁ? କାଇଁ କେତେଟା ଦାନ୍ତ ହେଇଛି ଦେଖିବା ତ, ଦାନ୍ତ ଦେଖିବା କାଇଁ? କାଇଁ ଦେଖା ତ, ଦାନ୍ତ ଟିକେ ଦେଖେଇ ଦେ ତ, ଦାନ୍ତ ଟିକେ ଦେଖେଇ ଦେ।
ଦାନ୍ତ କାଇଁ, ଦାନ୍ତ ଦାନ୍ତ।
ଇଆଡ଼େ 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 ଇଆଡ଼େ। ଓ ଭଗବାନ। ତ ସାଙ୍ଗମାନେ, ବହୁତ ଦୁଃଖର ସହ ମୁଁ ଏଇନେ ବ୍ଲଗ୍ ବନାଉଛି। ରାତି ଟାଇମ୍ 9ଟା ବାଜିଲାଣି। ତ ଦେନ୍ ମୁଁ ଯାଇଥିଲି ଯେଉଁ ଆମ ମଝିଆରୀମାନଙ୍କୁ ଛାଡ଼ିବା ପାଇଁ। ତ ବହୁତ ପ୍ରୋବ୍ଲେମ୍ ଭାଇ, ମୁଁ ଆଜି ଜମା ବ୍ଲଗ୍ ବି କରିନି, ଏତେ ଟେନସନ୍, ଏତେ ପ୍ରୋବ୍ଲେମ୍। ମୁଁ ଗୋଟେ ଯାଇଥିଲି ଗୋଟେ ହେଲ୍ପ କାମରେ, ବାକି ମୁଁ ନିଜେ ପ୍ରୋବ୍ଲେମ୍ରେ ପଡ଼ିଯିବି ଏଇଟା କେବେ ଭାବିନଥିଲି। ତ ସେ ଦୁନିଆ କଥା ଆପଣମାନେ, ମୁଁ ଏବେ ରାତି 9ଟା ବେଳେ ବ୍ଲଗ୍ କରୁଛି, କାରଣ କାଲି ପର୍ଯ୍ୟନ୍ତ ମାନେ କାଲି ପାଇଁ ଆଉ କିଛି ବ୍ଲଗ୍ ନାହିଁ, ଯେହେତୁ ମୁଁ ଆଉ ଦିନ ସାରା ବହୁତ ଟାୟାର୍ଡ଼, ବହୁତ ଟେନସନ୍, ବହୁତ ଟେନସନ୍ ଭାଇ, ବହୁତ। ମୁଁ ଯାଇଥିଲି ଗୋଟେ କାମରେ, ଅଲଗା କିଛି କାମରେ ବି ଯାଇଥିଲି, ବାକି ଦେନ୍ ମୁଁ ନିଜେ ପ୍ରୋବ୍ଲେମ୍ରେ ପଡ଼ିଯିବି ଏଇଟା ଭାବିନଥିଲି। ତ ଫେର୍ ମୁଁ ସେଥିପାଇଁ ଏବେ ରାତିରେ ଦୁଃଖ ସହିତ ମାନେ ବ୍ଲଗ୍ ବନାଉଛି। ମୋ ଦେହ ଆକ୍ଚୁଆଲି ସାଙ୍ଗମାନେ ପୁଣି ଥଣ୍ଡା ମୋତେ, ଯେଉଁ କାଲି ଦେନ୍ ମାନେ କାଲି, ସରି, କାଲି ଯେଉଁ ହାଟରେ ବର୍ଷା ହେଲା, ତ ମୁଁ ରେନକୋଟ୍ ପିନ୍ଧିନଥିଲି। ପ୍ରଥମ ପ୍ରଥମ ବର୍ଷା ଯେତେବେଳେ ହେଲା, ପାଲ ପକାଇଲା ବେଳେ ଟିକେ ଭିଜି ଯାଇଥିଲି, ତ ଫିର୍ ମୋତେ ଥଣ୍ଡା ପୁଣି ହେଇଛି। ତ ମୁଁ ଆଜି ଯାଇଥିଲି ସେଇପଟୁ ମାନେ ମାର୍କେଟରୁ ମେଡ଼ିସିନ ନେଇକି ପଳେଇ ଆସିଛି। ତ ସେଠି ଖାଇ ଦେଇଥିଲି, 3ଟା ମେଡ଼ିସିନ ଖାଇ ଦେଇଥିଲି, 250 ଟଙ୍କାର ମେଡ଼ିସିନ ନେଇ ଆସିଛି ଏଠି। ଦେନ୍ ମାନେ କିଛି ଅର୍ଜେଣ୍ଟ ଅର୍ଜେଣ୍ଟ ମେଡ଼ିସିନ ସବୁ ଆଣିକି ଆମ ଘରେ ମୁଁ ରଖେ ଆକ୍ଚୁଆଲି। ତ ଆକ୍ଚୁଆଲି କ'ଣ ହେଇଛି ମୁଁ କହୁଛି ଟିକେ, ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ବହୁତ ଦୁଃଖରେ ମୁଁ ଆଜି ରାତି 9ଟା ବେଳେ ବ୍ଲଗ୍ ବନାଉଛି ହେଲା। ତ ଆକ୍ଚୁଆଲି ସାଙ୍ଗମାନେ, ମୋ କାମ ସରିଲା କେଇଟାରେ କୁହନି, 2ଟା, ହଁ 2ଟା ପାଖାପାଖିରେ ସରିଲା। ତ ଘର କାମ ବି ଟିକେ ଥିଲା, ମାନେ ଘରର କିଛି, ମାନେ ଘରର ଆମ ନିଜ କିଛି କାମ ଥିଲା ଯେଉଁଟା ନେଇକି ଆସିବା ମୋତେ, ମାନେ ସେସବୁ କାମ ଗୋଟେ ହେଲ୍ପ କାମ ଯାଇଥିଲି, ବାକି ଦିନ ନିଜ କାମ ବି ଟିକେ କରିଦେଲି। ତ ଯାଇକି ଆସିଲି, ଫେରିଲା ବେଳେ ବଡ଼ ମାଆଙ୍କ ଘର ଟିକେ ଖାଇଦେଲି। ତ ସେଠି ଖାଇକି ମୁଁ ବାହାରିଲି ଘରକୁ କି ମୁଁ ଜଲ୍ଦି ଆସିଲେ ମୁଁ ବେପାରକୁ ବାହାରିବି। ଖରା ହେଉଥିଲା ସେଇପଟକୁ, ଦେଖିଲା ବେଳକୁ ଆମ ଗାଁ ପଟେ ବର୍ଷା ହେଉଥିଲା ମୁଁ ଫେରିଲା ବେଳେ। ତ ଆମ ଗାଁକୁ ଆଉ ଜଷ୍ଟ 30 କିଲୋମିଟର ଅଛି। ତ ମାନେ ରାସ୍ତାରେ ମୋ ଗାଡ଼ିର ମାନେ ପଛ ବ୍ରେକ୍ଟା ଜମା ଧରିଲାନି, ତା ଦେନ୍ ଟାୟାର, ପଛ ଟାୟାର ପାଞ୍ଚର ହେଇଗଲା, ମାନେ ଏତିକି ବଡ଼ କଣ୍ଟାଟା ଗୋଟେ ଟାୟାରରେ ପଶିଗଲା। ତ ମୁଁ ଯେଉଁଠି ପ୍ରୋବ୍ଲେମ୍ରେ ପଡ଼ିଲି, ସେଠି ନା କିଛି ମେକାନିକ୍ ଅଛନ୍ତି, ନା କିଛି ଗ୍ୟାରେଜ୍ ଅଛି, କିଛି ନାହିଁ। ବହୁତ ସିଚୁଏସନ୍, ମାନେ ମୁଁ ମୋ ମୁଣ୍ଡ ଆଉ ସେତେବେଳେ କିଛି କାମ ଦେଲାନି। ତ ବହୁତ ଗୁଡ଼ିଏ ସାମାନ ବି ମୋ ଗାଡ଼ିରେ ଲୋଡ଼୍ ହେଇକି ଥିଲା। ଆଉ କ'ଣ କରିବା, କ'ଣ କରିବା, ମୋତେ ବହୁତ ଟେନସନ୍ ହେଇଗଲି। ତ ଆମ ଶୁଭମକୁ ଫୋନ୍ କଲି ସାଙ୍ଗେ ସାଙ୍ଗେ କି ଶୁଭମ, ଆଉ ଏଇଠି ଏମିତି ପ୍ରୋବ୍ଲେମ୍ ପଡ଼ିଯାଇଛି, ଆଉ କ'ଣ କରିବା? ଏଇଠି ତ ଗ୍ୟାରେଜ୍ କିଛି ନାହିଁ, ବାକି ନେଟୱାର୍କ ବି ସେଠି ନାହିଁ ଭାଇ, ମାନେ up and down, up and ଡାଉନ୍ରେ ଶୁଭୁଛି। ବହୁତ ବହୁତ, ମାନେ ମୁଁ କହୁଛି ଦେଖ, ମୋତେ ଦୁଃଖ ଲାଗୁଛି। ସକାଳୁ ସକାଳୁ ମୁଁ କାହା ମୁହଁ ଚାହିଁଥିଲି, ଏଇଭଳିଆ ମୋତେ ଲାଗୁଛି, ଫିଲ୍ ହେଉଛି। ତ ମୋ ଫେସ୍ରୁ ଜାଣିପାରୁଥିବ ମୋ ଦେହ ଆକ୍ଚୁଆଲି ଭଲ ନାହିଁ। ତ ଏଇନେ ଜଷ୍ଟ ଖାଇକି ଆସିକି ମୁଁ ବ୍ଲଗ୍ କରୁଛି ହେଲା। ଖାଇକି ମେଡ଼ିସିନ ଖାଇଲି, ତ ଆସିକି ଟିକେ ବ୍ଲଗ୍ କରୁଛି। ଆଉ ଗୋଟେ କଥା କି ତ ଶୁଭମକୁ ଫୋନ୍ କଲି, ସେ ଚାରି ପାଞ୍ଚଟା, ମାନେ ଯେଉଁଠି ମାର୍କେଟ, ଆମ ବଡ଼ମାଙ୍କ ମାର୍କେଟ, ବଡ଼ମାଙ୍କ ଘର ମାର୍କେଟ, ତ ସେଠି ଚାରି ପାଞ୍ଚଟା ଗ୍ୟାରେଜ୍ ବୁଲିଲା କି ମୁଁ କହିଲି, ଗ୍ୟାରେଜ୍ ବାଲା କାହାକୁ ଗୋଟେ ଛୁଆକୁ ନେଇକି ପଳେଇବା, ଖାଲି ପଞ୍ଚରଟା ପକେଇଦେଲେ ମୁଁ ମୋର ପଳେଇବି ଗାଁକୁ, ଆଉ ଯାହା ପ୍ରୋବ୍ଲେମ୍ ଥିବ ମୁଁ ସେଠି ଗାଁରେ ଯାଇକି ନହେଲେ ଆମ ଗ୍ୟାରେଜରେ ସଜାଡ଼ି ଦେବି। ଏକଥା କହିଲି। ତ ସିଏ ଚାରି ପାଞ୍ଚଟା ଗ୍ୟାରେଜ୍ ବୁଲିଲା କି ପିଲା ନାହାନ୍ତି, ଖାଇବାକୁ ପଳେଇଛନ୍ତି, ବହୁତ କାମ ଅଛି। ସେଠୁ ପେଲି ପେଲି, ମାନେ ମୁଁ ଯେଉଁଠୁ, ମାନେ ଯେଉଁଠି ଥିଲି ସେଇଠୁ ମାନେ ପାଖାପାଖି ତ 10, 12, 15 କିଲୋମିଟର ୟା ସମଥିଙ୍ଗ 20 କିଲୋମିଟର ହେବ। ମୁଁ କ'ଣ ଗାଡ଼ି ପେଲି ପେଲି ନେଇକି ଆସିଥାନ୍ତି କି? ତାପରେ ଗାଡ଼ିରେ ମୋର ସାମାନ ଲୋଡ଼୍ ହେଇଛି, ସେ କଣ୍ଟା ବି ଏତିକି ବଡ଼ ଦେଖାଯାଉଛି ବାହାରକୁ, ରିମ୍ଟା ଆଉ ଜମା ରହିନଥିଲା, ତା ଟ୍ୟୁବ୍ ପୁରା, ମାନେ ଟ୍ୟୁବ୍ ପୁରା, ମାନେ ଟ୍ୟୁବଲେସ୍ ହେଇଯାଇଛି ସେ ଗାଡ଼ିର, ସେ କଣ୍ଟା ପଶିକି। ତ ଜଷ୍ଟ ସେ ଏଠି ପଶିଲା, ଜଷ୍ଟ ଗୋଟେ ହାଫ୍ କିଲୋମିଟର, ନାଇଁ ନାଇଁ, ହାଫ୍ କିଲୋମିଟର ହେବନି, 200 ମିଟର ଜଷ୍ଟ ଆସିଛି, ସେତିକିରେ ବି ଟ୍ୟୁବଲେସ୍ ହେଇଗଲାଣି। ତ ତା ଭିତରେ କ'ଣ ମୁଣ୍ଡ ଆଉ କାମ ଦେଲାନି। ସେଠି ପଚାରିଲି ଲୋକମାନଙ୍କୁ, ତ ସେଠି ଘର ଦ୍ୱାର ବେଶୀ ନାହିଁ। ତାପରେ ଗୋଟେ ହୋଟେଲ ଥିଲା, ତ ଭିତରକୁ ଗୋଟେ ଗାଁଟି ଥିଲା, ତ କହିଲେ ଏଠି ଅଛି ଗ୍ୟାରେଜ୍, ବାକି ଗ୍ୟାରେଜ୍ ଯିଏ କରିଛି ସିଏ ଆକ୍ଚୁଆଲି ନାହିଁ। ତ ମୋ ମୁଣ୍ଡ ଆଉ କିଛି କାମ ଦେଲାନି। ତ ସାଙ୍ଗେ ସାଙ୍ଗେ ଶୁଭମକୁ ଫୋନ୍ ମାରିଲି। ତ ସେ ଦୁଇ ଚାରିଟା ପାଞ୍ଚଟା ଖଣ୍ଡେ ଗ୍ୟାରେଜ୍ ବୁଲିଲା, ଗ୍ୟାରେଜ୍ ବାଲା କିଏ ହେଲେନି। ପୁଣି ତାର କଲେଜର ଗୋଟେ ସାଙ୍ଗକୁ, ସିଏ ବି କାମ ଜାଣିଛି, ତ ତାକୁ ଯାଇକି କଲେଜରୁ ନେଇକି ଆସିଲା। ତାକୁ କଲେଜରୁ ନେଇକି ଆସିଲା। ତାପରେ ଦେନ୍ ଯାଇକି ମୋ ଗାଡ଼ି ସିଏ ଆସି ପାଞ୍ଚରି ପକେଇଲା, ବ୍ରେକ୍ଟା ଭିଡ଼ିଲା। ତାପରେ ଏବେ ପର୍ଯ୍ୟନ୍ତ ତା ପେମେଣ୍ଟ ବି ମୁଁ କରିନି। ସେଠି ଆକ୍ଚୁଆଲି ନେଟୱାର୍କ ପାଉନଥିଲା। ମୁଁ ତାକୁ ଖାଲି କହିଲି କି ହିସାବ କରିଦିଅ କେତେ ଟଙ୍କା କ'ଣ, ମୁଁ ପେମେଣ୍ଟ ଘରକୁ ଗଲା ପରେ କରିଦେବି, କାରଣ ସେଠି ନେଟୱାର୍କ ପାଉନଥିଲା। ତ ସିଏ ମୁଁ ଶୁଭମକୁ ଏଇନେ ଫୋନ୍ କରିଥିଲି, ବାକି ପଚାରିନି, ପେ କରିଦେବି। ତ ଏତେ ବଡ଼ ପ୍ରୋବ୍ଲେମ୍। ତାପରେ ଆସି ମାନେ ଘରକୁ ଆସୁ ଆସୁ 5ଟା ବାଜିଗଲା। ମୁଁ ଘରକୁ ଆସୁ 5ଟା ବାଜିଲା। ତ ବର୍ଷା ସେତେବେଳେ ଟିକେ କମିଯାଇଥିଲା। ବାବା ସେତେବେଳେ ହିଁ ଜଷ୍ଟ 4ଟା ବେଳେ ବାବା ବେପାରକୁ ଯାଇଛନ୍ତି ବର୍ଷା ଛାଡ଼ିଲା ପରେ। ତ ମୁଁ ବେପାରକୁ ବାହାରିବାକୁ ଯାଉଛି, ମାନେ କ'ଣ କରିବା, ଆସି ଯେଉଁ କାଲି ଯେହେତୁ ହାଟକୁ ଯାଇଥିଲି, କାଲି ବି ବେପାରକୁ ମୁଁ ଆଉ ଯାଇପାରିଲିନି। ତ କଷ୍ଟମରଙ୍କ ଫୋନ୍, ମାନେ ବହୁତ ଫୋନ୍ ଆସୁଛି ହେଲା। ତ ମୁଁ ମାନେ ବୁଝିପାରିଲିନି। ମୁଁ ଭାବିଲି ହଉ, ଫୋନ୍ ତ ଆସୁଛି, ପଳେଇବା। ଯେଉଁ ଏରିଆ ଗୁଡ଼ା ଫୋନ୍ ଆସିଛି ସେ ଏରିଆ ଗୁଡ଼ା ବୁଲି ଦେଇକି ଆସିବି 2 ଘଣ୍ଟା ଭିତରେ, 7ଟା 7:30ରେ ଫେରିବି। ଆଉ ଏଇ କଥା ଭାବୁଥିଲି, ଦେଖିଲା ବେଳକୁ ବର୍ଷା ନାଦିଲା ଆଉ ବର୍ଷା ଛାଡ଼ିଲାନି। ଏମିତି ସବୁ ସିଚୁଏସନ୍ରେ ଆସିଲି। ତ ଆଉ ଗୋଟେ କଥା କହିବି ସାଙ୍ଗମାନେ, ଦେନ୍ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ମୋ ସାଇଡ଼୍ରେ ଗୋଟେ ଭାଇ ଆଉ ଜଣେ ଦିଦି, ତାଙ୍କ ଫଟୋ ଦେଇଦେବି। ସେ ବହୁତ ଟ୍ରେଣ୍ଡରେ ଏଇନେ ଚାଲିଛି ତାଙ୍କୁ ୟୁଟ୍ୟୁବରେ। ତ ମୁଁ ତ କାହାକୁ କିଛି ବାକି କହୁନି। ଦେନ୍ ଏଇଟା ଗୋଟେ କଥା ସମସ୍ତଙ୍କୁ କହୁଛି, ଦେଖ, ଭଲ ପାଇବା କୌଣସି ଲୋକଙ୍କ ସହିତ ବି ହେଇପାରେ। ମୁଁ ଏବେ ବି କହୁଛି, ଭଲ ପାଇବା କୌଣସି ଲୋକଙ୍କ ସହିତ ବି ହେଇପାରେ। ଆଉ ଗୋଟେ କଥା, ଜୀବନରେ ଯେତେବେଳେ ଆମେ ଭଲ ପାଇଯାଆନ୍ତି, ଗୋଟେ ଭଲ ଲାଇଫ୍ ପାର୍ଟନର୍ ଆମକୁ ମିଳେ, ତାକୁ ଆମେ ଏଇଟା ଫିଲ୍, ଆମ ମନକୁ ଆଉ ଫିଲ୍ ହୁଏନି କିଛି ଦେଖିବାକୁ ଅସୁନ୍ଦର ଆଉ କିଛି ଛୋଟିଆଟି, କିଛି ମାନେ କ'ଣ ଯେ କହିବାକୁ ଗଲେ, ଦେନ୍ ଇଏ ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ କି କଥା କହିପାରୁନି କି ଶୁଣିପାରୁନି, ଏସବୁ କାମ ମ୍ୟାଟର୍ କରେନି। ଆମକୁ ସେତେବେଳେ ମ୍ୟାଟର୍ କରେ କି ଆମେ ମ୍ୟାଟର୍ କରୁଛେ କି ସାମ୍ନା ବାଲା ଯାହା ବି ହଉ ମୋତେ ଏତେ ଭଲ ପାଇବା ଦେଉଛି, ବାସ୍ ସାଥ ଦେବା ବାଲା ଜଣେ ଆସିଛି, ସାଥ ଛାଡ଼ିବା ବାଲା ନୁହଁ, ଦୁଃଖ ୟା ସୁଖରେ ସାଥ ଦେଇପାରୁଛି। ତ ସେଭଳିଆ କିଛି ଭାବିକି ଆମେ ତାକୁ ଆକ୍ସେପ୍ଟ କରନ୍ତି। ଦେଖ, ମୁଁ କାହାକୁ ଏଠି କହିବାର ମୋଟିଭ୍ ଏଇଆ କି କିଏ କ'ଣ କରୁଛି ତାକୁ ପାଇଁ ତା ରାସ୍ତାରେ ଛାଡ଼ିଦିଅ। ବାକି ଭଗବାନ ସିଏ ଯାହା ପାଇଁ ଯାହାକୁ ଗଢ଼ିଛନ୍ତି, ବୁଝିଲ ନା? ଭଗବାନ ଯାହା ପାଇଁ ଯାହାକୁ ଗଢ଼ିଛନ୍ତି। ତ ଦେନ୍ ଭାଇ ତାକୁ ମାନେ ତାଙ୍କ ଇଏରେ ବି ଦେଖିଲି, ସେ ଭାଇଙ୍କ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବି ତାଙ୍କ ଭିଡ଼ିଓ ବ୍ଲଗ୍ ଦେଖେ। ତ ସେଠିରେ ବି ତାଙ୍କର ବ୍ୟାଡ଼୍ କମେଣ୍ଟ ବହୁତ ଆସିଛି, ହାତୀ, ପିମ୍ପୁଡ଼ି, ବାମନ, ଚନ୍ଦ୍ର, ଏମିତି ସବୁ ଯେଉଁ ମାନେ ଗୋଟେ କଥା, ଆମେ ବି ମଣିଷ, ଆମକୁ କିଏ କିଛି କହିଦେଲେ ଆମକୁ ବି କଷ୍ଟ ହେଉଛି। ବାକି ସିଏ ବି ଗୋଟେ ସୋସିଆଲ ମିଡ଼ିଆରେ ଅଛନ୍ତି, ଏମିତି ବନଉଛନ୍ତି, ଭିଡ଼ିଓ ବନଉଛନ୍ତି, ଯେହେତୁ ସିଏ ତାଙ୍କ ଲାଇଫ୍ରେ ସେସବୁ ବିତିଛି। ସେ ଗୋଟେ ସେ ଯାହା ବି ହଉ, ଦେଖିବାକୁ ଛୋଟ ଆକାର ହେଲେ କ'ଣ ହେଲା, ତ ସେ ଭାଇ ଯେହେତୁ ଚଏସ୍ କରିଛନ୍ତି, ତାଙ୍କ ଚଏସ୍, ତ ତାଙ୍କୁ ଲାଗୁଛି ଦେନ୍ କି ଇଏ ଦେଖିବାକୁ ଯାହା ହେଲେ ବି କ'ଣ ହେଲା, ମୋ ସାଥ ଦେଇପାରିବ ଜୀବନ ସାରା ଆଉ ମୋ ସୁଖରେ ଦୁଃଖରେ ରହିବ, ଏଇଆ ଭାବିକି ସେ ତାକୁ ଆକ୍ସେପ୍ଟ କରିଛନ୍ତି। ତାଙ୍କ ମନ ଭାଇ, ସିଏ ଯଦି ଚାହୁଁଛନ୍ତି, ଯିଏ ତାଙ୍କୁ ରଖିବ ଜୀବନ ସାରା, ଯାହା ସହିତ ସେ ରହିବେ, ସେ ତାଙ୍କୁ ଚାହୁଁଛନ୍ତି, ତ ତାକୁ ଆମର କ'ଣ ମିଳିବ କୁହ? ଆମେ ଏତିକି କହିପାରିବା କି ଯେ ଭଗବାନଙ୍କୁ ଡାକିବା କି ଏ ଦୁଇ ଜଣଙ୍କ ଲାଇଫ୍ ବହୁତ ଭଲସେ କଟୁ, ହାପି ସେ କଟୁ, ଲମ୍ବା ଆୟୁ ମିଳୁ, ଏତିକି ପ୍ରେ କରିପାରିବା। ଆଉ କ'ଣ କରିପାରିବା କି? ଦେନ୍ ଆମେ ତାଙ୍କ ଖରାପ ଚାହିଁବା କି ତାଙ୍କୁ ଆମେ କମେଣ୍ଟ କରିବା, କମେଣ୍ଟ ପାସ୍ କରିବା କି ସିଏ ଏମିତି, ତୁ ଏମିତି, ଏଇସବୁ ଯେଉଁ କହିବା, ଦେନ୍ ମୋତେ ଠିକ୍ ଲାଗିଲାନି। ତ ସେଇଥିପାଇଁ ମୁଁ କାହାକୁ କହିବାର ଏଠି ମୋଟିଭ୍ କିଛି ନାହିଁ। ବାକି ମୁଁ ଏତିକି ଖାଲି କହିଲି, ଦେଖ, ଯିଏ ଯାହା ପାଇଁ ଭଗବାନ ଯାହାକୁ ଯାହା ପାଇଁ ଗଢ଼ନ୍ତି, ହେଲା କି? ତ ଦେଖ, ସେ ଦେଖିବ ଯାହା ବି ହଉ, ତ ଲାଇଫ୍ ପାର୍ଟନର୍ ଥରେ ଜୀବନରେ ଚଏସ୍ କରାହୁଏ ଆଉ ଆମେ ତାକୁ ଭରସା କରିଦେନେ ଆମ ଲାଇଫ୍ରେ ଆମେ ଭୁଲ ଲୋକଙ୍କୁ ବି ଚଏସ୍ କରିଦିଅନ୍ତି। ସୁନ୍ଦର ସୁନ୍ଦର ଚେହେରା ଖୋଜୁ ଖୋଜୁ କି ଆମେ ଜାଣିପାରନ୍ତିନି ୟା ଭିତରେ ଗୋଟେ ସୈତାନୀ ଅଛି, ବୁଝିଲ ନା? ତ ସେ ଝିଅ ହଉ, ପୁଅ ହଉ, ତ କେବେ କାହାକୁ ସେ ଦେଖିବାକୁ କେମିତି, ସେ କେଉଁ ଟାଇପ୍ର, ସେଇଟା ମ୍ୟାଟର୍ କରନି। ମୁଁ ସବୁବେଳେ କହୁଛି, ସେ ଭାଇଙ୍କ ଚଏସ୍ ବହୁତ ବେଷ୍ଟ ଚଏସ୍, ତ ବହୁତ ବଢ଼ିଆ ଚଏସ୍। ଆଉ ଦେଖ, ସେ ଯାହା ବି ହଉ, ମୋତେ କିନ୍ତୁ ବହୁତ ଭଲ ଲାଗେ ତାଙ୍କୁ କି ତାଙ୍କ ଭାଇଙ୍କ ଦେଖ ମାଇଣ୍ଡ ମ୍ୟାଚର୍ଟା, ମାନେ ମୋତେ ଭଲ ଲାଗିଲା କି ସେ ଦେନ୍ ଦେଖୁଛି ସାମ୍ନା ବାଲାକୁ, ମୁଁ ଏଇଆ, ତ ମୁଁ ତାକୁ ମୋ ସହିତ ମ୍ୟାଟର୍ କରଉନି କି ମୁଁ ଏଇଆ, ମାନେ ସିଏ ବି ଏଇଭଳିଆଟା ହେଇଥିଲେ, ଏଇଭଳିଆ ଏଇ ଟାଇପ୍ର ହେଇଥିଲେ ମୁଁ ତାକୁ ଭଲ ପାଆନ୍ତି। ଇଏ ଏମିତି ନୁହଁ, ଗୋଟେ ଦୁଇଟା ଶରୀର ମେ ବି ହେଇଥାଇପାରେ, ବାକି ଗୋଟିଏ ଜୀବନ ହେଇଯାଏ ଯେତେବେଳେ ଭଲ ପାଇବା ଦୁଇ ଜଣଙ୍କ ପଟୁ ରହେ ଆଉ ଦୁଇ ଜଣ ଦୁଇ ଜଣଙ୍କ ସାଥ ଦିଅନ୍ତି। ସେ ସୁଖର ସାଥୀ କେବଳ ନୁହଁ, ଦୁଃଖର ସାଥୀ, ହେଲା କି? ଦେନ୍ ଗୋଟେ ଲୋକ ସବୁବେଳେ ଭରସା ଦିଏ କି ତମେ ମୋ ଜୀବନ ସାରା ରୁହ, ଏମିତି ସାଥ ଦେଉଥାଅ, ମୁଁ ତୁମକୁ ଖାଲି ତୁମ ସୁଖରେ ନୁହଁ, ଦୁଃଖରେ ବି ସାଥ ଦେବି। ଆଉ ଦେନ୍ ମୁଁ ତୁମକୁ ଖାଲି ମନ୍ଦିର ନୁହଁ, ମଶାଣି ପର୍ଯ୍ୟନ୍ତ ବି ତୁମ ସହିତ ଯିବି। ଯିଏ ଏଗୁଡ଼ାକ ମନ ଭିତରେ ଭାବେ, ସେମାନେ କେବେ ବି ଦେଖନ୍ତିନି ୟା ଜାତି କ'ଣ, ୟା କାଷ୍ଟ କ'ଣ, ଇଏ କେମିତିକା, ଇଏ କେଉଁ ଟାଇପ୍ର, ଇଏ ଏମିତି, ସେଇଟା କେବେ ଦେଖନ୍ତିନି, ହେଲା କି? ତ ମୋ କଥା ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି। ବାକି ମୁଁ ଏବେ ବି କହୁଛି, ଦେଖ, ଯେଉଁମାନେ ଏମିତି ଖରାପ କମେଣ୍ଟ କରୁଛ, ତ ପ୍ଲିଜ୍ ୟାର, କଷ୍ଟ ସମସ୍ତ ମଣିଷ ମାତ୍ରକେ ସମସ୍ତଙ୍କୁ, କିଏ ଯଦି ଆମକୁ ସାମ୍ନାବାଲା କିଛି କହିଦିଏ, ଆମକୁ କଷ୍ଟ ଲାଗେ। ତ ଫିର୍ ସିଏ ଯଦି ତାଙ୍କ ହିସାବରେ ବନଉଛନ୍ତି, ତାଙ୍କ ହିସାବରେ ତାଙ୍କ ଲାଇଫ୍ ଚଲାଉଛନ୍ତି, ତ ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ିଦିଅ। ଖାଲି ଜଷ୍ଟ ମାନେ ଏତିକି ଖାଲି କହିବି ଲାଷ୍ଟରେ କି ଭଗବାନଙ୍କୁ ଏତିକି ଡାକ କି ଏତିକି ପ୍ରେ କର କି ଭଗବାନ, ଜୀବନରେ ଏମାନଙ୍କ ଖୁସି ଆଉ ଆଗକୁ ବଢ଼େଇ ଦିଅ, ଦେନ୍ କି ତାଙ୍କ ଲାଇଫ୍ରେ କେବେ ଦୁଃଖ ଦିଅନି, ଏତିକି ଡାକ ବାସ୍। ଆମେ ସାମ୍ନାବାଲା ପାଇଁ ଏତିକି କିଛି କରିପାରିବାନି, ତାହେଲେ ଲାଇଫ୍ରେ ମାନେ କ'ଣ? ଆମେ କାହା ଖରାପ ଚାହିଁକି କିଛି ଲାଭ ନାହିଁ କି କାହାକୁ ଆମେ ମିସବିହେଭ୍ କରିବା, ମାନେ କ'ଣ? 2 ଦିନିଆ ଜୀବନ ଭାଇ, ଆଜି ଅଛି କାଲି ନଥିବ। ତ ଫିର୍ ମୁଁ କହୁଛି, ଦେନ୍ ଆପଣ କ'ଣ ଆପଣ ଜାଣିଛନ୍ତି, ବାକି ସାମ୍ନାବାଲା ଆପଣଙ୍କୁ କ'ଣ ଭାବୁଛି ତାକୁ ଭାବିବାକୁ ଦିଅ ୟାର, ତାକୁ ଭାବିବାକୁ ଦିଅ। ତ ସେଥିପାଇଁ ଭାଇ, ଆଉ ଭାଇଙ୍କ ବି ଗୋଟେ ଭିଡ଼ିଓ ଦେଖୁଥିଲି, ତମେ ମାନେ ଲୋକମାନେ ଏଇଭଳିଆ କମେଣ୍ଟ କରୁଛନ୍ତି, ତାଙ୍କ ମନ ଦୁଃଖ ଥିଲା ଦିନେ। ତ ମନ ଦୁଃଖ କରନି। ଏମିତି ଆଗକୁ ବଢ଼ିବା ପାଇଁ ହେଲେ ତମ ପଛ ଭିଡ଼ିବା ପାଇଁ ବହୁତ ଲୋକ ଅଛନ୍ତି, ତ କାହାରି କଥା ନ ଶୁଣ। ତ ବାକି ମୁଁ ଏଇଥିପାଇଁ ବନେଇଲି କି କେହି ଏମିତି ଆଉ କୁହନି ତାଙ୍କୁ, ଯାହାକି ଦୁଇ ଜଣ ଅଲଗା ହେଇଯିବେ କେବେ। ଆଉ ଭଲ ପାଇକି ଅଲଗା ହେଲା ପରେ ସେ କଷ୍ଟଟା ବହୁତ ମେ ବି ଯେ ଭାଇ ଭୁଲେଇ ପାରିବେନି କି ସେ ଦିଦି ବି ଭୁଲି ପାରିବେନି। ତ ସେଥିପାଇଁ ମୁଁ କହୁଛି କି ଯଦି କାହାକୁ ଆମେ ତ କିଛି ଦେଇପାରୁନି, ଏତିକି ଖାଲି କୁହ କି ସେ ଦୁଇ ଜଣ ଯେଉଁଠି ଅଛନ୍ତି ବେଟର୍ ଅଛନ୍ତି, ଭଗବାନ ଖାଲି ଡାକ ସେ ଦୁଇ ଜଣ ଏମିତି ରୁହନ୍ତୁ ଜୀବନ ସାରା।
ଚାରି କାନ୍ଧରେ ଯେ ପର୍ଯ୍ୟନ୍ତ ମଶାଣିକି ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଖୁସିରେ ରୁହନ୍ତି। ଏତିକି ତ କହିପାରିବ ଅନ୍ତତଃ। ଭାଇ, କ'ଣ ଅଛି ଭାଇ ଦେନ୍ ଲାଇଫ୍ରେ? କିଛି ହିଁ ନାହିଁ, କିଛି ରିଜିନ୍ ନାହିଁ। ତମ ଲାଇଫ୍ଟା କ'ଣ ଅଛି, କ'ଣ ଥିଲା, କ'ଣ ଏବେ ଚାଲିଛି, ଏବେ ଆମେ ଅଛେ, ଆଉ ଟିକେ ପରେ ନଥିବା। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଏମିତି କୁହନି। ମୁଁ ବହୁତ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ତାଙ୍କ ଭିଡ଼ିଓ ମାନେ ଏତେ ସାରା ଭାଇ ବ୍ୟାଡ଼୍ କମେଣ୍ଟ। ଆମେ ତମ କାମ କରନି ତ, ତମେ ତମ କାମ କର, ଯେତିକି କରିବା ଲିମିଟ୍ରେ କର ୟାର। ସତ କଥା, ଲିମିଟ୍ରେ କର। କାହାକୁ ଏତେଟା ବି କୁହନି ଯିଏ ଭାଙ୍ଗି ପଡ଼ିବେ ତମ କଥା ଶୁଣିକି କି ତମ ଭିଡ଼ିଓ ଦେନ୍ ତମ ଭିଡ଼ିଓ ଦେଖିକି, ଲୋକମାନଙ୍କ ଖରାପ କମେଣ୍ଟ ଦେଖିକି, ଖରାପ ବିହେଭ୍ ଦେଖିକି ସେମାନେ ଡାଉନ୍ ହେଇଯିବେ ୟା ତ ଭାଙ୍ଗି ପଡ଼ିବେ। ଏଭଳିଆ କେବେ କୁହନ୍ତିନି ତ, ହେଲା କି? ତ ଯିଏ ଯଦି ଆଗକୁ ବଢ଼ିବାକୁ ଚାହୁଁଛି, ତ ତାକୁ ବଢ଼ିବାକୁ ଦିଅ ଆଉ ଦେନ୍ ସିଏ ଖୁସିରେ ରୁହନ୍ତୁ। ଏତିକି ହିଁ ପ୍ରେ କର, ଆଉ କିଛି ନୁହଁ। ତ ଚାଲ ସାଙ୍ଗମାନେ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ କିଛି କହିଦେଲି, ତ ମୋତେ ଖରାପ ଲାଗିଲା। ଏଥିପାଇଁ ମୁଁ ତାଙ୍କ ଭିଡ଼ିଓ ଦେଖିଲି, ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଲି। ମୁଁ ଏତେ ସବୁ କଥା କିଛି କହିବା ପାଇଁ ଚାହୁଁନି। ବାକି ଏବେ ଆଉ କିଛି କହିପାରିବିନି। ମୋ ମୁଣ୍ଡ ବହୁତ, ସତ କଥା କହୁଛି, ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ତ ମୁଁ ଏଇନେ ମେଡ଼ିସିନଟା ଖାଇ ଦେଇଛି, ଏଇନେ ଖାଲି ଯାଇକି ଶୋଇବି, ରେଷ୍ଟ ନେବି, କାରଣ ଦିନ ସାରା ବହୁତ ଟାୟାର୍ଡ଼ ହେଇକି ଫେରିଛି। ତ ଚାଲ ଆଉ ସାଙ୍ଗମାନେ, ଆଉ ବେଶୀ କିଛି କହିବିନି। ଦେନ୍ କାଲି ଆଜି ବେପାର ଯାଇନି, ଖାଲି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ମର୍ଣ୍ଣିଂରେ 6ଟା ବେଳେ, 6ଟା ପୂର୍ବରୁ ଉଠି ଗାଧେଇକି ମୋତେ ବେପାରକୁ ଯିବାକୁ ପଡ଼ିବ, କାରଣ ଆଜି ଯେଉଁ ସାମାନ ସବୁ ଅଛି ସେସବୁ ସକାଳୁ ହିଁ ସାରିଦେବାକୁ ପଡ଼ିବ। ତ ସକାଳୁ କାଲି କଷ୍ଟମରମାନଙ୍କ ସହିତ ଟିକେ ଯଦି ମେ ବି ସକାଳୁ ବେପାରକୁ ଯାଉଛି, କଷ୍ଟମରମାନଙ୍କ ସହିତ ଟିକେ ବ୍ଲଗ୍ କରିଦେବି। ତ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ମୋ କଥା ଶୁଣିକି କାହାକୁ ଭଲ ଲାଗେ, ଖରାପ ଲାଗେ, ମୁଁ ଜାଣିନି। ବାକି ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କହିଛି। ତ ଚାଲ, ଲଭ୍ you all, Jay Jagannath.